ଗାଇଜ୍, ଚାଲ ଏବେ ଆମେ ଦ୍ବିଘାତ ସମୀକରଣର କିଛି କୋଶ୍ଚିନ୍ କରିବା। ଥିଓରି ତ ଲାଷ୍ଟ ପିରିୟଡ଼ରେ ଆମେ ପଢ଼ିଥିଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆଚ୍ଛା ପିଲେ, ଏକ୍ଜାମ୍ପଲ୍ 1 ଆଉ 2, ଦ୍ବିଘାତ ସୂତ୍ର 2 ଅଛି, 1 ହେଲା ପୂର୍ଣ୍ଣବର୍ଗ, ଏ ତ କରିଛେ ଆମେ। ଏକ୍ଜାମ୍ପଲ୍ 3 ଦେଖ, ଦେଇଛି x square minus 2x minus 8 equals to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ମୂଳଦ୍ୱୟର ସ୍ୱରୂପ କ'ଣ ହେବ ପିଲେ? ଆଚ୍ଛା ଦେଖ, ଏ ଇକ୍ୱାଲ୍ସ ଟୁ କେତେରେ? 1, କିଛି ନାହିଁ ହେଲେ 1 ଅଛି। B equals to minus 2, C equals to minus 8। ଆଚ୍ଛା, ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଡି ଇକ୍ୱାଲ୍ସ ଟୁ ହେଲା କି, ଡି କ୍ୟାପିଟାଲ ଡି ଲେଖ ହେଲା। ଡି ଇକ୍ୱାଲ୍ସ ଟୁ କ'ଣ? B square minus 4 A C equals to B square ହେଲେ ମାଇନସ୍ 2ର whole square minus 4 into A ହେଲେ 1 ଇଣ୍ଟୁ ସି ହେଲେ ମାଇନସ୍ 8, 4 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 8 ଚଉକୁ 32 equals to 36। D equals to greater than 0 ହେଲା କି? ଯେହେତୁ D equals to D greater than 0, ତେଣୁ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ ବା ପୃଥକ ହେବେ। ତେଣୁ ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ ବାସ୍ତବ ଓ ଅସମାନ ହେଲା। ପାଇଗଲେ ଆନ୍ସର୍। ଆଚ୍ଛା ଚାଲ, ଏକ୍ଜାମ୍ପଲ୍ 4 କ'ଣ କହିଲା? 4 ଦେଇଛି ଗୋଟେ ଇକ୍ୱେସନ୍ ଦେଇଛି ପିଲେ, 25 x square plus 30 x plus 7 equals to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ନିର୍ଣ୍ଣୟ କର। ଆରେ ଏ କେତେ, ବି କେତେ, ସି କେତେ ଲେଖିପାରିବା? ଏ 25, ବି 30, ସି 7। ଆରେ ଆଲଫା ପ୍ଲସ୍ ବିଟା କହିଲା, ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ମୂଳ ଲେଖିବ, ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus beta equals to minus B by A equals to minus 30 by 25 equals to minus 6 by 5 ଆସିଗଲା କି? ଆଚ୍ଛା, alpha into beta equals to କ'ଣ ହେବ ରେ? ସି ବାଇ ଏ। ସି ହେଲେ କେତେ? 7 ବାଇ ଏ ହେଲେ 25, 7 ବାଇ 25। Okay, that's all. ଆଚ୍ଛା, ଏକ୍ଜାମ୍ପଲ୍ 5 କ'ଣ କହିଲା ରେ? ଏକ୍ଜାମ୍ପଲ୍ 5 କହୁଛି, ଏ ଟାଇପ୍ର କୋଶ୍ଚିନ୍ ଅଛି ପିଲେ, ହେଲା, ଏକ୍ଜାକ୍ଟ ଏଇ ଟାଇପ୍ର ଏକା। 17 ନମ୍ବର କୋଶ୍ଚିନ୍ ହେଲା କି, ଏମିତି ଏକା ଦେଖ। 5, example number 5, 2x square minus 6x plus 3 equals to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ କ'ଣ କହିଲା? ର ମୂଳଦ୍ୱୟ, ଚାଲ ମୂଳଦ୍ୱୟ କ'ଣ ବାହାର କରିବା କହିଲ? ଏଇଟା ବାହାର କରିବା ନାଇଁ। ଆଚ୍ଛା, alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equals to 13 ବାହାର କରିବା ନାଇଁ। ଆଚ୍ଛା ଠିକ୍ ଅଛି, ପ୍ରମାଣ କରିବା ଏଇଟା। ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ହେଲା କି, alpha plus beta equals to କ'ଣ ହେବ ରେ? ମାଇନସ୍ ବି ବାଇ ଏ ନା ନାହିଁ? ମାଇନସ୍ ବି ହେଲେ କିଏ ରେ? ମାଇନସ୍ 6 ବାଇ ଏ ହେଲେ କେତେ ରେ? 2 ଇକ୍ୱାଲ୍ସ ଟୁ 3। ଆରେ 6 ବାଇ 2 ହେଲେ 3 ନା ନାହିଁ? ଆଚ୍ଛା, alpha into beta equals to କ'ଣ ହେବ ରେ? ସି ବାଇ ଏ ହେଲେ 3/2 ହେଲା। ସି ବାଇ ଏ ପାଇଗଲ, I mean alpha into beta ପାଇଗଲ, ଆଲଫା ପ୍ଲସ୍ ବିଟା ପାଇଗଲ। ଆଚ୍ଛା ଦେଖ, LHS ନେଇଯିବା, ନେଇଯାଅ ଆକୁ LHS ନେଇକରି ବାହାର କର, କିମ୍ବା ଏଇଟା ବାହାର କରିବ, ତାପରେ ଏଇଟା ବାହାର କରିବ, ତାପରେ ଏଇଟା ବାହାର କରିବ, ତିନି ବାହାର କରି ମିଶାଇଦେବ, ଯେମିତି ଉଦାହରଣରେ କରିଛି ହେଲା, ସେମିତି କରିପାରିବ, କିମ୍ବା ଡାଇରେକ୍ଟ ନେଇଗଲେ ବି ହେବ ପିଲେ। Alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equals to ଏ ଦୁଇଟାର ଲସାଗୁ କ'ଣ? ଆଲଫା ଇଣ୍ଟୁ ବିଟା ହେଲା କି? ଆଲଫା ଇଣ୍ଟୁ ବିଟାକୁ ବିଟାରେ ହରିଲେ alpha, alpha into alpha alpha square plus beta into beta beta square plus 3 into ଲସାଗୁ କ'ଣ? ଆଲଫା ଇଣ୍ଟୁ ବିଟା ହେଲା କି? ଆଚ୍ଛା ଚલો, ଆଲଫାରେ ହେଲେ beta plus alpha plus 2 alpha beta, କିଛି ନହେଲେ ଏକ ଅଛି। ଚଲ, ତିନି ହଜାର ଲସାଗୁ କ'ଣ ହେବାରେ? Alpha into beta, alpha square plus beta square plus 3 into alpha plus beta plus 2 alpha alpha into ବିଟାର whole square ହେବ ନା ନାହିଁ? ପ୍ଲସ୍ 2 ଇଣ୍ଟୁ, ଆରେ ଆଲଫା ଇଣ୍ଟୁ ବିଟା ଏଠି ଗୁଣି ହେବ ନା ନାହିଁ? Alpha beta, 2 into alpha ବିଟାର whole square ହେଲା is equal to, ଦେଖ ପିଲେ, ଆଲଫା ଏଇଟା beta square, alpha square beta square, ଏଇଟାକୁ ଆମେ ପ୍ରକାଶ କରିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେଲା କି? କାହିଁକି ନା alpha square beta square, alpha ଆଉ ବିଟାର ମୂଲ୍ୟ ଆମେ ଜାଣିଛୁ କି? ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିଛୁ, ତେଣୁ ଆଲଫା ପ୍ଲସ୍ ବିଟା ଆକାରରେ ଆମେ ପ୍ରକାଶ କରିବାକୁ ପଡ଼ିବ ହେଲା କି? Alpha square plus beta square ବା a square plus b square ହେଲେ ଆମେ କ'ଣ ବାହାର କରିପାରିବା? ଏ ପ୍ଲସ୍ ବିର whole square minus 2ab ହେଲା କି? ଆଚ୍ଛା, ପ୍ଲସ୍ କ'ଣ ଅଛି ରେ? 3 into alpha plus beta plus 2 into alpha ବିଟାର whole square by alpha beta. ଚାଲ, ଆଲଫା ପ୍ଲସ୍ ବିଟା ହେଲେ କେତେ ରେ? 3 ହେଲେ 3ର whole square minus 2 into alpha beta କେତେ ରେ? 3/2। ଚલો, 3/2 plus 3 into alpha plus beta ହେଲେ କେତେ ରେ? 3, 3 ଇଣ୍ଟୁ ଆଲଫା ପ୍ଲସ୍ ବିଟା ହେଲେ 3 plus 2 into alpha beta ହେଲେ କେତେ ରେ? 3/2 ହେଲେ 3/2ର whole square by alpha into beta ହେଲେ କେତେ ରେ? 3/2 is equal to, ଦେଖ, 3ର ସ୍କୋୟାର ହେଲେ 9, 2କୁ 2 କଟିଲା, ମାଇନସ୍ 3 ପ୍ଲସ୍ କେତେ ରେ? 3 ତିରିକି 9 ପ୍ଲସ୍, ଦେଖ, ଗୋଟେ ଦୁଇ ଗୋଟେ ଦୁଇ କଟିଯିବ, 9/2, 9/2 ବାଇ କେତେ ରେ? 3/2 ହେଲା। ଦେଖ, 9 9 18, 18ରୁ 3 ଗଲେ 15, କେତେ? 15 ପ୍ଲସ୍ 9/2 ବାଇ 3/2, କିଛି ନହେଲେ 1 ଅଛି, is equal to, ଚାଲ, ଲସାଗୁ ହେଲା 2, 15 ଦୁଣେ 30 ପ୍ଲସ୍ 9 ବାଇ 3/2। ଚଲ, 30 3 39/2 ଇଣ୍ଟୁ ବଜ୍ରଗୁଣନ କରିଦିଅ, 2/3, 2କୁ 2 କଟିଲା, 3 1 3, 13 ତିରିକି 39, କେତେ ଆସିଲା ରେ? 13 is equal to RHS ହେଲା। ପ୍ରୁଭ୍ଡ ହେଇଗଲା କି? କିଛି କଷ୍ଟ ନାହିଁ। ହେଲା, 5 ନମ୍ବର ହେଇଗଲା। 6 ନମ୍ବର ଏକ୍ଜାମ୍ପଲ୍ ଦେଖ।
ଆରେ 10 ମିନିଟ୍ ହେଲା। ହଁ, 6 ନମ୍ବର ଏକ୍ଜାମ୍ପଲ୍। ସେ କହୁଛି ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ହେଲା କି? ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus beta equals to -5 O alpha into beta equals to 3 ହେଲା କି? ଦ୍ବିଘାତ ସମୀକରଣଟି x square minus alpha plus beta into x plus alpha into beta equals to 0 ହେଲା କି? X square minus alpha plus beta ହେଲେ କେତେରେ? -5 into x plus alpha into beta ହେଲେ 3 is equal to 0। କ'ଣ ହେବ ଇକ୍ୱେସନ୍ଟା? X square plus 5x plus 3 equals to 0 ହେବ। ହେଲା। ଆଚ୍ଛା, 7 ନମ୍ବର। 7 ନମ୍ବର କ'ଣ କହୁଛି? 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କହିଲା a x square minus 4x plus 4a plus 1 equals to 0 ସମୀକରଣଟିର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ ନିର୍ଣ୍ଣୟ କର। ଆରେ x square minus 4x plus 4a plus 1 equals to 0 ହେଲା କି? ମୂଳଦ୍ୱୟର ଗୁଣଫଳ ହେଲେ କ'ଣ? ସି ବାଇ ଏ ହେଲା। ଆରେ ଏଠାରେ ଏ ହେଲେ କହିଲେ ଏ, ବି ହେଲେ କହିଲେ -4, ସି ହେଲେ କହିଲେ କେତେ? 4a plus 1। ଆଚ୍ଛା, ମୂଳଦ୍ୱୟର ଗୁଣଫଳ alpha beta equals to 2, that implies alpha beta ହେଲେ କେତେରେ? C by a, c by a equals to 2, c by a ହେଲେ କେତେରେ? 4a plus 1 by a equals to 2, that implies 4a plus 1 equals to 2a। ଚାଲ, 2a ଟା ଏପଟୁ ଆଣିଦିଅ। 4a minus 2a equals to minus 1। ଆରେ 2a equals to minus 1, a equals to minus 1 by 2 ହେଲା। ଏର ମୂଲ୍ୟ କେତେ ଆସିଲା? -1 by 2 ହେଲା କି? ଆସିଛି। ହଁ, ଉଦାହରଣ 8 ତ ଆମେ କରିଛେ। ଚାଲ କୋଶ୍ଚିନ୍ ଆନ୍ସର୍ କରିବା। ଏଠାରେ କିଛି ଗଣିତ କରିଦେବା, ଆଉ ଗୋଟେ କ୍ଲାସ୍ ନେବା ଯେଉଁଥିରେ ଅନୁଶୀଳନୀ ପୁରା ସରିବ। ହେଲା, ନହେଲେ ତ ବେଶୀ ଭିଡ଼ିଓ ଲମ୍ବା ହେଇଯାଉଛି। 1 ନମ୍ବର ଦେଖ, ତ୍ରୁଟି ଥିଲେ ସଂଶୋଧନ କରିବ। ହେଲା, ଯେଉଁ ଭୁଲ ଥିବ ବା ତ୍ରୁଟି ଥିବ ତାକୁ ସଂଶୋଧନ କରିବ। 1ର 1 ବିଟ୍ କହୁଛି x square minus 4x plus 4 equals to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଆଚ୍ଛା, ଚାଲ ଡି ଇକ୍ୱାଲ୍ସ ଟୁ ବାହାର କରି ଦେଖିବା କେତେ। D equals to b square minus 4ac equals to b square ହେଲେ କେତେରେ? -4 ସ୍କୋୟାର 16, minus 4 into a ହେଲେ କେତେ? 1, ଇଣ୍ଟୁ ସି ହେଲେ 4, 16 ମାଇନସ୍ 16 କେତେରେ? 0 ହେଇଯିବ। ଆରେ ବାସ୍ତବ ଓ ଭିନ୍ନ ନୁହଁ, ବାସ୍ତବ ଓ ସମାନ ହେଇଯିବ। ହେଲା, is it clear? ଆଚ୍ଛା, ବାସ୍ତବ ଓ ସମାନ ହେଲା କି? ବାସ୍ତବ ସମାନ କରିଦେବା। 2 ବିଟ୍ ଦେଖ, x square minus 5x plus 6 equals to 0 ସମୀକରଣର ପ୍ରଭେଦକ 2 ଅଟେ। ଆରେ ପ୍ରଭେଦକ ବାହାର କରିବା କେତେ ଆସୁଛି ଦେଖିବ। B square minus 4ac, ପ୍ରଭେଦକ 1 ଆସିବ ବୋଧେ। 1 ଆସିବ। ଆରେ ବି ହେଲା -5, -5ର ସ୍କୋୟାର 25, ମାଇନସ୍ 4 ଇଣ୍ଟୁ ଏ ହେଲେ 1 ଇଣ୍ଟୁ ସି ହେଲେ 6, 25 ମାଇନସ୍ 24 ହେଲେ 1 ଆସିବ ପିଲେ, ପ୍ରଭେଦକ 1 ଅଟେ। ହଁ, 3 ବିଟ୍ କହୁଛି x square plus b x minus c ସମୀକରଣର ମୂଳଦ୍ୱୟର ସମଷ୍ଟି। ଆରେ ଆଲଫା ପ୍ଲସ୍ ବିଟା ହେଲେ କ'ଣ? ମାଇନସ୍ ବି ବାଇ ଏ। କ'ଣ ହେବ? ମାଇନସ୍ ବି ବାଇ ଏ ହେଲା। IV bit, IV bit କହୁଛି ସମୀକରଣର ମୂଳଦ୍ୱୟର ଗୁଣଫଳ। ଆରେ ଆଲଫା ଇଣ୍ଟୁ ବିଟା ନାନି ଗୁଣଫଳ ହେଲେ ସି ବାଇ ଏ ହେଲା କି? ହଁ, ଭି ବିଟ୍ ଦେଖ, 1 ଓ -1 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣଟି ଏକ୍ସ ସ୍କୋୟାର ପ୍ଲସ୍ 1 ଅଟେ ନା? ଏକ୍ସ ସ୍କୋୟାର ପ୍ଲସ୍ 1 କ'ଣ ହେବ? ଏଇଟା ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 1 ହେଲା ଇକ୍ୱାଲ୍ସ ଟୁ 0। ପକେଇବ ଆଲଫା ଇକ୍ୱାଲ୍ସ ଟୁ 1, ବିଟା ଇକ୍ୱାଲ୍ସ ଟୁ -1, ସମୀକରଣଟା ତିଆରି କରିପାରିବ ନା ନାହିଁ? ଏମିତି ଆସିବ ପିଲେ ଏକ୍ସ ସ୍କୋୟାର ମାଇନସ୍ 1 ହେଲା।
X square equals to 0, ଦ୍ବିଘାତ ସମୀକରଣର ମୂଳ ସମାନ ନୁହନ୍ତି। ଆରେ ମୂଳ ସମାନରେ ମୂଳ ଦୁଇଟା ଜିରୋ ହେଲା, ଜିରୋ ଜିରୋ। ଭି ଆଇର ବିଟ୍ ସରିଲା। ଭି ଡବଲ୍ I beet ଦେଖ, 3x square minus 2x minus 1 equals to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ 3 ବାଇ 2। ଆରେ ମୂଳଦ୍ୱୟର ସମଷ୍ଟି କ'ଣ? Minus b by a, minus b ହେଲେ କେତେ? ମାଇନସ୍ 2 ବାଇ ଏ ହେଲେ 3, ଆରେ 2 ବାଇ 3 ହେବ। ଆରେ ମାଇନସ୍ 3 ବାଇ 2 ନାହିଁ, 2 ବାଇ 3 ହେବ, ହେଲା। ଭି ଟ୍ରିପଲ୍ I beet ଦେଖ। ହଁ, ଏଠି ମୂଳଦ୍ୱୟର ଗୁଣଫଳ କହୁଛି ପିଲେ, 3x square minus 2x minus 1 equals to 0, ସମୀକରଣର ମୂଳଦ୍ୱୟର ଗୁଣଫଳ। ଆରେ ମୂଳଦ୍ୱୟର ଗୁଣଫଳ ହେଲେ alpha beta equals to c by a, c ହେଲେ କେତେ? ମାଇନସ୍ 1 ବାଇ ଏ ହେଲେ 3, ମାଇନସ୍ 1 ବାଇ 3 ହେଲା, ହେବ କି? ହେଇଯିବ, ଗୁଡ୍। ଚାଲ 2 ନମ୍ବର କରିବା। କୋଶ୍ଚିନ୍ ବହୁତ ଇଜି ପିଲେ, କିଛି କଷ୍ଟ ନାହିଁ, ଖାଲି ବେସିକ୍ସ ଜାଣିବାକୁ ପଡ଼ିବ ଆଉ ସେଗୁଡ଼ାକୁ ଆପ୍ଲାଏ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଯଦି ସୂତ୍ର ମନେ ରଖିବନି, କନସେପ୍ଟ ଯଦି କ୍ଲିଅର୍ ନଥିବ, ତାହେଲେ ଗଣିତ କେମିତି କରିବ, ହେଲା? ତେଣୁ ଆ ପୂର୍ବ ଭିଡ଼ିଓକୁ ଭଲ ଭାବରେ ଆଉଥରେ ଦେଖିବ। ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ଆରେ ଆଲଫା ହେଲା 3, ବିଟା ହେଲା ମାଇନସ୍ 5, ତାହେଲେ ସମୀକରଣଟା କ'ଣ ରେ? X square minus alpha plus beta into x plus alpha beta equals to 0 ହେଲା କି? ହେଲା, 3, ବିଟା ହେଉଛି ମାଇନସ୍ 5 ହେଲା। X square minus alpha beta ମିଶାଇଲେ କେତେରେ? ମାଇନସ୍ 2 ନା ନାହିଁ? 3ରେ ମାଇନସ୍ 5 ମିଶାଇବା, ମାଇନସ୍ 2 ଇଣ୍ଟୁ ଏକ୍ସ ପ୍ଲସ୍ 3 ଇଣ୍ଟୁ ମାଇନସ୍ 5 କେତେ? ମାଇନସ୍ 15 ଇକ୍ୱାଲ୍ସ ଟୁ 0। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, x square plus 2x minus 15 equals to 0 ହେଲା। ଏଇଟା ହେବ ଇକ୍ୱେସନ୍। ଦେଖ 2 ବିଟ୍, ଦେଖ ଦୁଇର 2 bit, x square minus 2x m x square minus 2x plus 2m minus 1 equals to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ପିଲେ, ହେଲା କି? ଏ କେତେରେ? ଏମ୍, ବି ମାଇନସ୍ 2, ସି 2m minus 1 ହେଲା। ମୂଳଦ୍ୱୟର ଗୁଣଫଳ alpha into beta equals to 3। ଆରେ ଆଲଫା ଇଣ୍ଟୁ ବିଟା ଲେଖିରେ c by a equals to 3। ଆରେ ସି ବାଇ ଏ ହେଲେ କେତେରେ? 2m minus 1 by L କେତେ? ଏମ୍ is equal to 3। ଚାଲ ବଜ୍ରହରଣ କରିଦିଅ, 3m equals to 2m minus 1, 2m ଟା ଏପଟୁ ଆଣିଦିଅ, ଆଣିଦେଲେ କ'ଣ? 3m minus 2m equals to minus 1। ଆରେ m is equal to minus 1 ହେବ, ହେଲା। ଏମ୍ର ମୂଲ୍ୟ ମାଇନସ୍ 1 ହେବ। ଏବେ ଯେମିତି ଆମେ କଲେ 2 ନମ୍ବର ଗୁଡ଼ାକ ଅନ୍ୟ ବିଟ୍ ଗୁଡ଼ାକ ପିଲେ ହେଇଯିବ, ହେଲା। ସେ କହୁଛି 3 ବିଟ୍ ଦେଖ, x square minus p x plus 2 equals to 0, ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ଆରେ ପିର ମାନ କେମିତି ବାହାର କରିବା? ଆରେ ଏକ୍ସ ଜାଗାରେ ମୂଳଟା ପକାଇ ଦିଅ, 2 ପକାଇ ଦିଅ, ପିର ମୂଲ୍ୟ ଅଟୋମେଟିକ୍ ପଳେଇ ଆସିବ। ଗୋଟିଏ ସମୀକରଣର ଆଲଫା ଯଦି ଗୋଟେ ମୂଳ ହେଲା, ତାହେଲେ ସମୀକରଣର ଏକ୍ସ ଜାଗାରେ ବା ଅଜ୍ଞାତ ରାଶି ସ୍ଥାନରେ ମୂଳଟିର ମୂଲ୍ୟ ଯଦି ପକାଇଦେବା, ତାହେଲେ ସମୀକରଣଟି ସିଦ୍ଧ ହେବ ନା ନାହିଁ? ତେଣୁ ଏଠି ମଧ୍ୟ ଆମେ କ'ଣ କରିବା? ଆମେ ଗୋଟେ ମୂଳ କହିଛି ସେ କେତେ? 2। ତେଣୁ 2 ଏକ୍ସ ଜାଗାରେ ପୁଟ୍ କରିଦେଲେ ଆମର ପିର ମୂଲ୍ୟ ଅଟୋମେଟିକ୍ ପଳେଇ ଆସିବ, ହେଲା। ପାଇପାରିବା, କିଛି ଅସୁବିଧା ଅଛି? Very good. ଦେଖ 4 ବିଟ୍ ଦେଖ, 4 ବିଟ୍ କହୁଛି 4x square minus 2x plus c equals to 0, ସମୀକରଣର ମୂଳଦ୍ୱୟ 1 ଓ ଅଭିନ୍ନ ହେଲେ ସିର ମାନ। ଆରେ ମୂଳଦ୍ୱୟ 1 ଓ ଅଭିନ୍ନ ହେଲେ କଣ୍ଡିସନ୍ କ'ଣ? ମୂଳଦ୍ୱୟ 1 ଓ ଅଭିନ୍ନ, ଆରେ 1 ଓ ଅଭିନ୍ନ ବା ମୂଳଦ୍ୱୟ ବାସ୍ତବ ଓ ସମାନ, ସେ ଗୋଟେ ଆକା।
D equals to 0 ନା ନାହିଁ? ତାହେଲେ b square minus 4ac equals to 0। ଆରେ b square equals to 4ac ଲାଷ୍ଟକୁ ପାଇବା ନା ନାହିଁ? ଇକ୍ୱାଲ୍ସ ଟୁ 4ac। ଆରେ ବି ସ୍କୋୟାର ହେଲେ କେତେ? ବି ସ୍କୋୟାର ହେଲେ ମାଇନସ୍ ଟୁର ହୋଲ୍ ସ୍କୋୟାର, ମାଇନସ୍ ଟୁର whole square equals to 4 into a ହେଲେ କେତେରେ? ଏ ହେଲେ ଫୋର୍ ଇଣ୍ଟୁ ସି ହେଲା। 4 is equal to 16 C. ତାହେଲେ ସି is equal to 4 by 16 is equal to 1/4 ହେଲା। ସିର ମୂଲ୍ୟ 1/4 ଆସିବ, ହେଲା କି? ସେମିତି ଭି ବିଟ୍ଟା 3 ବିଟ୍ ଭଳିଆ ଭି ବିଟ୍ ଆଗା ହେଲା କି? ଗୋଟେ ମୂଳ ଦେଇଛି ମାଇନସ୍ 2, କେର ମାନ ସ୍ଥିର କର। ଆରେ ଏକ୍ସ ଜାଗାରେ ମାଇନସ୍ 2 ପୁଟ୍ କରିଦିଅ, କେର ମୂଲ୍ୟ ପଳେଇ ଆସିବ, ହେଲା କି? ଆଉ ତୁମେ କହିବ ଖାଲି କ'ଣ କହୁଛନ୍ତି, କରୁନାହାନ୍ତି ଗୋଟେ ହେଲେ। ଦେଖ, ମୁଁ ଗୋଟେ କରିଦେଉଛି। ଆଲଫା ଇକ୍ୱାଲ୍ସ ଟୁ କେତେରେ? ମାଇନସ୍ 2। ଇକ୍ୱେସନ୍ଟା କ'ଣ? 5x square plus 2x plus k equals to 0। ଚାଲ ପୁଟ୍ କରିଦିଅ। 5 ଇଣ୍ଟୁ ମାଇନସ୍ ଟୁର whole square plus 2 into minus 2 plus k equals to 0। ଆରେ 5 into 4 minus 4 plus k equals to 0। 5 20 minus 4 plus k equals to 0। ଆରେ 20ରୁ 4 ଗଲେ କେତେ? 16 plus k equals to 0। K equals to କ'ଣ ହେବ ରେ? ମାଇନସ୍ 16। ଆରେ 16 ସେପଟୁ ଗଲେ ମାଇନସ୍ 16 ହେଇଯିବ, ହେଲା। ଭି I beet ମଧ୍ୟ ଠିକ୍ ସେମିତି, ଭି ଡବଲ୍ I beet ମଧ୍ୟ ଠିକ୍ ସେମିତି ଆଗା ହେଲା। ଭି ଡବଲ୍ I beet ମୂଳଦ୍ୱୟ ବାସ୍ତବ ସମାନ ହେଲେ ଡି ଇକ୍ୱାଲ୍ସ ଟୁ 0 ନେବ, ହେଲା। ଭି ଡବଲ୍ I beet ଦେଖ, 3 ନମ୍ବର କ୍ୱେଶ୍ଚିନ୍। ହଁ, 3 ନମ୍ବର କ୍ୱେଶ୍ଚିନ୍ ସବୁ MCQ ଦେଇଛି, MCQ ଗୁଡ଼ାକୁ କରିବା। ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ବିଘାତ ସମୀକରଣ? ଏ କେଉଁଟା ଦ୍ବିଘାତ ସମୀକରଣ? ତାର ଦ୍ବିଘାତ ସମୀକରଣର ସାଧାରଣ ରୂପ ଭଳିଆ କେଉଁଟା ଅଛି? ଦେଖୁଛ, ଏ ବିଟ୍ଟା ଏକା ଅଛି ନା ନାଇଁ? X square minus x minus 12 is equal to 0 ହେଲା। ତେଣୁ ଏ ବିଟ୍ଟା ଏକା ହେବ। ଆଉ B bit, C bit, D, A, B, C, D A option ଗୁଡ଼ାକ ଭୁଲ ଅଛି ପିଲେ। କ'ଣ ପାଇଁ ନା ବିରେ ଦେଲା x square plus 1 by x square is equal to 3। ଦେଖ, ମୁଁ କରିକି ଦେଖାଉଛି କାହିଁକି ହେବନି। ଲସାଗୁ କ'ଣ ହେବ ରେ? X square, x square into x square, ଏକ୍ସର ଘାତ 4 ପ୍ଲସ୍ 1 ଇକ୍ୱାଲ୍ସ ଟୁ 3। ବଜ୍ରଗୁଣନ କରିଦିଅ, କିଛି ନହେଲେ 1 ଅଛି ତ। ଏକ୍ସର ଘାତ 4 ପ୍ଲସ୍ 1 is equal to 3 x square। ଏଇଟା ଏପଟକୁ ଆଣିଲେ କ'ଣ ହେବ ରେ? Minus 3 x square is equal to 0। ଇଏ ତ ଚାରିଘାତୀ ସମୀକରଣ ହେଇଗଲା। ସି ବିଟ୍ଟା ଦେଖ, ସି ବିଟ୍ଟା ବି ତିନି ଘାତୀ ସମୀକରଣ ହେଇଯିବ। ଡି ବିଟ୍ଟା ତିନି ଘାତୀ ହେଇଯିବ। ତୁମେ କରିକି ଦେଖିବ, ହେଲା, ହେଇଯିବ। ତେଣୁ ଏ ଅପସନ୍ ହେବ ରାଇଟ୍ ଆନ୍ସର୍। 3ର ଏ, 3ର 1 ବିଟ୍ ଏ ହେଲା। X square minus x minus 12 equals to 0 ଏଇଟା ହେବ, ହେଲା କି? ଏ ଅପସନ୍। 2 ବିଟ୍ ଦେଖ, 7 x square minus 9x plus 2 equals to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଆରେ ମୂଳଦ୍ୱୟର ସ୍ୱରୂପ କେମିତି ଜାଣିବା? ଡି ଇକ୍ୱାଲ୍ସ ଟୁ ବାହାର କର, b square minus 4ac। B square ହେଲେ କେତେ? ମାଇନସ୍ 9ର ହୋଲ୍ ସ୍କୋୟାର 81, ମାଇନସ୍ 4 ଇଣ୍ଟୁ ଏ ହେଲେ 7 ଇଣ୍ଟୁ 2, ତାହେଲେ 81 ମାଇନସ୍ 7 ଚଉକ 28, ଦୁଣେ 56। ଆରେ 56 ଫେରିଲେ ଏ ଶୂନଠୁ ଅଧିକ ନା ନାଇଁ ରେ? 11, 11ରୁ 6 ଗଲେ 5, ଆଉ ହେଲା 7, 7ରୁ 5 ଗଲେ 2 ହେଲା। ଡି ହେଲା 25 ଗ୍ରେଟର ଦେନ୍ 0, ତେଣୁ ବାସ୍ତବ ଓ ଅସମାନ ହେଲା କି? ବାସ୍ତବ ଓ ଅସମାନ ବା ବାସ୍ତବ ଓ ପରସ୍ପର ଠାରୁ ପୃଥକ ହେଲା। ଏ ବିଟ୍ ହେବ ନା ନାହିଁ? ଏ ଅପସନ୍। 3 ବିଟ୍ ଦେଖ, 2 ବିଟ୍ର ଅପସନ୍ ଏ ରାଇଟ୍ ଆନ୍ସର୍ ହେଲା। 3 ବିଟ୍ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଇନସ୍ 6 ଓ 8 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣ? ଆରେ ଆମେ ତିଆରି କରିପାରିବା ନା ନାହିଁ? ତିଆରି କରି ଦେଖ, ତିଆରି କରି ଦେଖ, କମନ୍ କାଢ଼, ଇନ୍ଦିଗାର ଗୋଟେ ତିଆରି କର, ହେଲା।
ଆଉ ଥରେ ତାକୁ ଉତ୍ପାଦୀକରଣ କରିଦେବ ରେ, ଯେଉଁ ସମୀକରଣଟା ତିଆରି ହେବନି କି ତାର ଉତ୍ପାଦୀକରଣ କରିଦେବ, ହେଲା କି? ନଚେତ୍ ଆର ଆହୁରି ଗୋଟେ ଟ୍ରିକ୍ ଅଛି। କ'ଣ? ଆରେ ଆଲଫା is equal to ଯଦି ଏମ୍ ହେଲା, ବିଟା ଇକ୍ୱାଲ୍ସ ଟୁ ଯଦି ଏନ୍ ହେଲା, ହେଲା କି? କ'ଣ ହେବ ନା x minus alpha equals to 0 O x minus beta equals to 0, ହେଲା କି? ଉତ୍ପାଦୀକରଣ ତମେ ଏମିତି ସମାଧାନ କରୁଥିଲ ନା ନାହିଁ? That implies alpha minus x minus alpha into x minus beta equals to 0। ଆରେ ଆଲଫା ହେଲେ କେତେ? ମାଇନସ୍ 6 ହେଲେ ମାଇନସ୍ ହେଲେ କ'ଣ ହେବ? X plus 6 into x minus 8, ହେଲା, is equal to 0। ଇଏ ଗୋଟେ ସର୍ଟ ଟ୍ରିକ୍, ଛାଡ଼, ତୁମେ କରିପାରିବ, ହେଲା କି? ଯେଉଁ ଦ୍ବିଘାତ ସମୀକରଣଟା ପାଇବ ସୂତ୍ର ଅନୁସାରେ ପକାଇଲେ ତାକୁ ଆଉ ଥରେ ଉତ୍ପାଦୀକରଣ କରିଦେବ, କରିଦେଲେ ଏଇଟା ପାଇବ, ହେଲା। I V bit ଦେଖ, I V bit କହୁଛି 3x square plus 2 root 5 x minus 5 equals to 0। ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା। ଆରେ ଆଲଫା ଇଣ୍ଟୁ ବିଟା ହେଲେ କ'ଣ ରେ? C by A। C by A ହେଲେ ମାଇନସ୍ 5 ବାଇ 3, ହେଲା, ମାଇନସ୍ 5 ବାଇ 3, ଅପସନ୍ ଡି, ହେଲା କି? ଦେଖ V option, V bit, 4x square minus 2x plus 1 by 4 equals to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା। ଆରେ ଆଲଫା ପ୍ଲସ୍ ବିଟା କ'ଣ ରେ? Alpha plus beta equals to minus b by a। Minus b ହେଲେ ମାଇନସ୍ ଅଫ୍ ମାଇନସ୍ 2, ହେଲା। ବି ହେଲେ ମାଇନସ୍ 2 ବାଇ ଏ ହେଲେ 4 ହେଲେ ପ୍ଲସ୍ 2 ବାଇ 4 is equal to 1 Bai 2, ହେଲା କି? 1 ବାଇ 2 ହେବ, ଅପସନ୍ ସି। ଭି I bit ଦେଖ, 4x square plus 3x plus 7 equals to 0। ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ ଆଉ 1 by alpha plus 1 by beta। ଆରେ 1 by alpha plus 1 by beta ହେଲେ କ'ଣ? ଲସାଗୁ କଲେ ଆଲଫା ବିଟା, ହଁ ନା ନାଇଁ? ଆରେ ଆଲଫା ବିଟାକୁ ଆଲଫାରେ ହରିଲେ ବିଟା ପ୍ଲସ୍ ଆଲଫା। ଆରେ ଆଲଫା ପ୍ଲସ୍ ବିଟା ହେଲେ କ'ଣ? Minus b by a, alpha into beta c by a, ଏ କୁ ଏ କଟିଗଲା, minus b by c। Minus b ହେଲେ, ବି ହେଲେ କିଏ? ଏଇଟା କେତେ? 3x ଏଠି, ହଁ, 3x ଏଇଟା, ହେଲା କି? ବି ହେଲା କେତେ? 3, ଆଗରୁ ମାଇନସ୍ ଲାଗିଛି, ବାଇ ସି ହେଲେ କେତେ? 7, ମାଇନସ୍ 3 ବାଇ 7, ହେଲା, ଅପସନ୍ ବି ହେବ। Is it clear? ଆଚ୍ଛା ଦେଖ, V double I bit। V double I ବିଟ୍ରେ କ'ଣ କହୁଛି ପିଲେ? ଗୋଟେ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଦେଇଛି। ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଦେଇଛି 4, ଗୁଣଫଳ ଆଲଫା ଇଣ୍ଟୁ ବିଟା ଦେଇଛି 5 ବାଇ 2 ହେଲେ ସମୀକରଣଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆରେ ସମୀକରଣଟିର ସୂତ୍ର କ'ଣ? X square minus alpha plus beta into x plus alpha into beta equals to 0, ହେଲା। ପକାଇଦେବ ଏଠି, ସମୀକରଣଟା ପଳେଇ ଆସିବ, ହେଲା। କରିବ। 4 ନମ୍ବର, 5 ନମ୍ବର ତ କରିଥିଲି, 6 ନମ୍ବର ଦେଖ, ହେଲା। ହଁ, 6 ନମ୍ବର କ'ଣ କହୁଛି? 4x square minus 13x plus k equals to 0। ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର। ମନେକର ଗୋଟିଏ ମୂଳ ଆଲଫା, ମନେକର ଗୋଟିଏ ମୂଳ କେତେରେ? ଗୋଟିଏ ମୂଳ ଇକ୍ୱାଲ୍ସ ଟୁ ଆଲଫା, ତେବେ ଅନ୍ୟ ମୂଳଟି କ'ଣ ହେବ ରେ? ବିଟା ଇକ୍ୱାଲ୍ସ ଟୁ ଅନ୍ୟ ମୂଳଟି ବିଟା ଇକ୍ୱାଲ୍ସ ଟୁ 12 ଆଲଫା। ଆରେ ଗୋଟେ ଯଦି ଆଲଫା ହେଲା, ଅନ୍ୟଟା 12 ଆଲଫା ହେବନି କି? ଗୋଟେ ଅନ୍ୟଟିର 12 ଗୁଣ ହେଲା। Is it clear? ତାହେଲେ କେ ର ମୂଲ୍ୟ ନିରୂପଣ କରିବା। ଚାଲ, କେ ର ମୂଲ୍ୟ। ଆଚ୍ଛା, ଆମକୁ କୁହ, alpha plus beta equals to ସୂତ୍ର କ'ଣ? ମାଇନସ୍ ବି ବାଇ ଏ ହେଲା କି? ଆରେ ଆଲଫା ପ୍ଲସ୍ ବିଟା ହେଲେ କେତେ? ବିଟା ହେଲେ 12 alpha is equal to minus b by ହେଲେ ମାଇନସ୍ 13 ବାଇ ଏ ହେଲେ 4 is equal to 13 Bai 4 ହେଲା। 13 alpha is equal to 13 by 4, that implies alpha is equal to 1/4 ହେବ। ହେଲା, 13 13 କଟିଯିବ, 1/4 ଆସିବ। Is it clear? ତାହେଲେ ଆମର କେ ର ମୂଲ୍ୟ ଦରକାର ହେଲା କି? Alpha into beta equals to କ'ଣରେ? ସି ବାଇ ଏ। ଇକ୍ୱେସନଟା କ'ଣ ଲେଖାଇଦେଲି ରେ? 4x square minus 13x plus k equals to 0 ହେଲା। ଏ କେତେ, ବି କେତେ, ସି କେତେ ଲେଖିଦେଇଥିବ। That implies alpha into beta ହେଲେ କେତେ? 12 alpha is equal to C ହେଲେ କେତେ? କେ ବାଇ ଏ ହେଲେ 4। That implies alpha 12 alpha square ହେବ କି? 12 alpha square is equal to k by 4। ଆଲଫାର ମୂଲ୍ୟ ପାଇଛ, 12 ଇଣ୍ଟୁ ଆଲଫା ସ୍କୋୟାର ହେଲେ 1/16 ନା ନାହିଁ? କାହିଁକି? ଆଲଫାର ମୂଲ୍ୟ ହେଲା 1/4, ତାର whole square is equal to k by 4, ହଁ ନା ନାହିଁ? ଆଲଫାର ମୂଲ୍ୟ ପକାଇଦେଲେ ପିଲେ ଏଠି। ଚାଲ, 12 ଇଣ୍ଟୁ 1/16 is equal to k by 4 ହେଲା କି? ଚାଲ, ବଜ୍ରହନ କରିଦିଅ। 16 into k, 16 k is equal to 12 ଚଉକୁ 48, that implies k equals to 48 by 16 is equal to 3। ଆଉ 16 ତିରିକି 48 ହେଲା। କ'ଣ ଆସିବ? 3 ଆସିବ। ଆସିଲା 3 କେର ମୂଲ୍ୟ। ଓକେ, ଠିକ୍ ସେମିତି 7 ନମ୍ବର। 7 ନମ୍ବରରେ କିଛି ନାହିଁ, ଆଲଫା ଆଉ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଏମିତି କଣ୍ଡିସନ୍ ପକେଇ ବାହାର କରାହେବ। ଆଲଫା ପ୍ଲସ୍ ବିଟା ପ୍ରଥମେ ନେଇଯିବ, ତାପରେ ଆଲଫା ଇଣ୍ଟୁ ବିଟା ନେଇ ପୁଟ୍ କରିଦେଲା, ଆସି ଆନ୍ସର୍ ଥୁଆ ହେଇଯାଇଥିବ। ସମୀକରଣଟା କ'ଣ ଦେଇଛି? 7, x square minus 5x plus b equals to 0। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ଗୋଟେ ମୂଳ ଅପରଟି ଅପେକ୍ଷା 3 ଅଧିକ ମାନେ ଗୋଟେ ଆଲଫା ହେଲେ ଅନ୍ୟଟି କେତେ ହେବ? ଆଲଫା ପ୍ଲସ୍ 3, ହଁ ନା ନାହିଁ? ଗୋଟେ ମୂଳ ଅନ୍ୟ ମୂଳ ଠାରୁ 3 ଅଧିକରେ। ମନେକର ଗୋଟିଏ ମୂଳ, ମନେକର ମୂଳଦ୍ୱୟ, ଆରେ ମୂଳଦ୍ୱୟ ତ ଡାଇରେକ୍ଟ ନେଇଯିବା ଆଉ ଆଲଫା ଓ ଆଲଫା ପ୍ଲସ୍ 3 ହେଲା କି? ଏଠାରେ ଏ ଇକ୍ୱାଲ୍ସ ଟୁ 1 ନା ନାହିଁ? ବି ଇକ୍ୱାଲ୍ସ ଟୁ ମାଇନସ୍ 5, C equals to P ହେଲା କି? ଫାଷ୍ଟରେ ଆଲଫାର ମୂଲ୍ୟ କାଢ଼ିପାରିବା ଆମେ କେମିତି? Alpha plus beta equals to minus b by a। Alpha plus beta ଜାଗାରେ କେତେ ପଡ଼ିବ? ଆଲଫା ପ୍ଲସ୍ 3 is equal to minus b ହେଲେ କିଏ? ମାଇନସ୍ 5 ବାଇ ଏ ହେଲେ 1। 2 ଆଲଫା ପ୍ଲସ୍ 3 is equal to 5। 2 alpha equals to, ଏଇଟା ସେପଟେ ଗଲେ ଫେଡ଼ି ହେଇଯିବ, 5 minus 3 is equal to 2, that implies alpha equals to 1। ଆଲଫାର ମୂଲ୍ୟ ପାଇଗଲେ କି? ଆଲଫାର ମୂଲ୍ୟ ପାଇଗଲେ alpha into beta equals to କ'ଣ? ଆଲଫା ଇଣ୍ଟୁ ବିଟା ହେଲେ କେତେ? ଆଲଫା ପ୍ଲସ୍ 3 ହେଲା, is equal to c by a। ଆଲଫାର ମୂଲ୍ୟ କେତେ? 1 ଇଣ୍ଟୁ 1 ପ୍ଲସ୍ 3 is equal to ସିର ମୂଲ୍ୟ କେତେ?
ପି ବାଇ ଏ ହେଲେ କେତେ? 1। That implies P equals to, ଆରେ ପି ବାଇ ଏ କହିଲେ ପି ନା ନାହିଁ, ପି ଇକ୍ୱାଲ୍ସ ଟୁ 3 ପ୍ଲସ୍ 1 4 ଇଣ୍ଟୁ 1 4 ହେଲା। ଏଇଭଳି ବାହାର କରିବ। 8 ନମ୍ବର ଦେଖ ପିଲେ, ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ଇକ୍ୱେସନ୍ ଦେଇଛି। 8 ନମ୍ବର ତ ବହୁତ ଇଜି। 2x square minus 5x plus 3 equals to 0। A ହେଲା 2, ବି ହେଲା ମାଇନସ୍ 5, ସି ହେଲା 3। ଦେଖ, ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ପଚାରିଲା alpha square beta plus alpha beta square equals to କ'ଣରେ? ଆଲଫା ବିଟା କମନ୍ କାଢ଼ିଦିଅ, ଆଲଫା ପ୍ଲସ୍ ବିଟା ହେବ ନା ନାହିଁ? ହେଲା, ଏଠି ବାହାର କରିଦେଇଥିବ alpha into beta alpha plus beta, ଦୁଇଟାର ମୂଲ୍ୟ କାଢ଼ି ଦେଇଥିବ, ଆଲଫା ପ୍ଲସ୍ ବିଟାର ମୂଲ୍ୟ କାଢ଼ିଥିବ ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରିଦେଇଥିବ। ଏବେ ନେଇ ପୁଟ୍ କରିଦେଲେ ପଳେଇ ଆସିବ ଆନ୍ସର୍, ହେଲା କି? ଚାଲ 9 ନମ୍ବର ଦେଖ। 9 ନମ୍ବର ସେମ୍ ପଚାରିଲା, ଆରେ 2x square minus 6x plus 3 equals to 0। A କେତେ, ବି କେତେ, ସି କେତେ ଲେଖିଦେଲ, ବି କେତେ, ସି କେତେ, ହେଲା କି? ଲେଖିଦେଲ। ଆଲଫା ପ୍ଲସ୍ ବିଟା ବାହାର କରିଦେବ, ଆଲଫା ଇଣ୍ଟୁ ବିଟା ବାହାର କରିଦେବ। ଦେଖ କ'ଣ ପଚାରିଛି, alpha plus 1 into beta plus 1। Alpha ଆଉ ବିଟାର ମୂଲ୍ୟ କାଢ଼ିବା କିଛି ଦରକାର ନାହିଁ। ଦେଖ, is equal to ଗୁଣ ଦିଅ, alpha into beta alpha beta plus alpha plus 1 into beta beta plus 1 into 1 plus 1। ଆରେ alpha into beta plus alpha plus beta ଆର ମୂଲ୍ୟ କାଢ଼ିବ। ଏଠି ତ କାଢ଼ିଥିବ, ନେଇ ପୁଟ୍ କରିଦେଲେ ହେଇଗଲା ଆଉ, ହେଲା। 10 ନମ୍ବର, 10 ନମ୍ବର ହେବ ନା ନାହିଁ? ଦେଖ 10 ନମ୍ବର କ'ଣ କହୁଛି। 10 ନମ୍ବର କହିଛି ମୂଳଦ୍ୱୟର ଅନ୍ତର ପିଲେ, ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। ମୂଳଦ୍ୱୟ ମନେକର ମୂଳଦ୍ୱୟ ଆଲଫା ଓ ବିଟା, ମୂଳଦ୍ୱୟ କ'ଣ? ଆଲଫା ଓ ବିଟା ନେଇଦେବ, ଇକ୍ୱେସନଟା ଲେଖିଦେବ, ଏ କେତେ, ବି କେତେ, ସି କେତେ ଲେଖିଦେଲ, ହେଲା। ତାପରେ ମନେକର ମୂଳଦ୍ୱୟ ଆଲଫା ଓ beta, alpha minus beta equals to, ପ୍ରଶ୍ନ ଅନୁସାରେ alpha minus beta equals to alpha beta, ହେଲା କି? ମୂଳଦ୍ୱୟ ଅନ୍ତର ଓ ଗୁଣଫଳ ସମାନ ହେଲେ କହିଲା। ଆଚ୍ଛା ଦେଖ, ଆଲଫା ମାଇନସ୍ ବିଟା, ଆଲଫା ହେଲେ କ'ଣରେ? ଆଲଫା ମାଇନସ୍ ବିଟା ହେଲେ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟା ର whole square minus 2 2 କହିଲି, ମାଇନସ୍ 4 ଆଲଫା ବିଟା ର ରୁଟ୍ ଓଭର ହେବ ନା ନାହିଁ? ଆରେ ଆଲଫା ମାଇନସ୍ ବିଟାର ମୂଲ୍ୟ ଆମେ କେମିତି ପାଇବା? ଆଲଫା ପ୍ଲସ୍ ବିଟାର whole square minus 4 alpha ବିଟାର root over କରିଦେଲେ ଆଲଫା ମାଇନସ୍ ବିଟା ପାଇବା ନା ନାହିଁ? Is equal to alpha beta. ଆରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କାଢ଼ିଥିବ, ଆଲଫା ବିଟାର ମୂଲ୍ୟ କାଢ଼ିଥିବ, ଏନେଇ ପୁଟ୍ କରିଦେଲେ ଅଟୋମେଟିକ୍ ପିର ମୂଲ୍ୟ ତା ସାଥିରେ ପଳେଇ ଆସିବ, ହେଲା। ଓକେ, 10 ନମ୍ବର ଜିଙ୍କର 11 ନମ୍ବରଠୁ ନେକ୍ସଟ ପିରିୟଡ଼ରେ ଆମେ କରିବା।